Maheshwar Chandra Nayak, registrar, Bikram Dev university, Jeypore. ଆଜି ୟୁନିଭର୍ସିଟି କ୍ୟାମ୍ପସରେ ଟାଉନ୍ ପୋଲିସ ଷ୍ଟେସନ ଜୟପୁର ଏବଂ SDPO ଜୟପୁରଙ୍କ ତରଫରୁ ଗୋଟେ ନଶାମୁକ୍ତ ଭାରତ ଅଭିଯାନ ଆନୁକୂଲ୍ୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ଏବଂ ସେଠିରେ ଆମର ଲାର୍ଜ ନମ୍ବରରେ ଷ୍ଟୁଡେଣ୍ଟସ୍, NCC, NSS, YRC ଏସବୁ ପିଲା ପାର୍ଟିସିପେଟ୍ କରିଥିଲେ। ତ ପିଲାମାନଙ୍କୁ ଏଇ କଥା ଆମେ ଗୁରୁତ୍ୱ ଆରୋପ କରିଥିଲେ କି ପିଲାମାନେ ତାଙ୍କର ଷ୍ଟଡି ଟାଇମ୍ରେ ଯେଉଁ କ୍ୟାରିୟର ଗଠନ କରିବା ପାଇଁ ଏଠିକି ଆସିଛନ୍ତି, ମା ବାପାଙ୍କର ସ୍ୱପ୍ନ ଏବଂ ନିଜର ମଧ୍ୟ ସ୍ୱପ୍ନକୁ ସାକାର କରିବା ପାଇଁ, ସେମାନେ ସେଥିରେ ଧ୍ୟାନ ଦିଅନ୍ତୁ ଏବଂ ମଜା ପାଇଁ ଏବଂ କିଛି ଷ୍ଟ୍ରେସ୍ରୁ ମୁକୁଳିବା ପାଇଁ ଯେଉଁମାନେ ଛୋଟ ଛୋଟ ନିଶାରୁ ଆରମ୍ଭ କରୁଛନ୍ତି, ପାନ ପୁଡ଼ିଆଠୁ ଆରମ୍ଭ କରିକି ଆଲକୋହଲ ପିଉଛନ୍ତି ଏବଂ ଶେଷରେ ଯାଇକି ମାନେ ବହୁତ ହାଇ ଲେଭେଲର ଡ୍ରଗ୍ସ ବଗେରା ମଧ୍ୟ ନେବା ପାଇଁ ପଛଉନାହାନ୍ତି। ସେଇଟା ସାଙ୍ଗମାନଙ୍କର ପିୟର ପ୍ରେସର ଯୋଗୁଁ କରୁଛନ୍ତି ଏବଂ ସେଥିରେ ସେମାନେ ଏକ ତ ନିଜର ଶରୀର ନଷ୍ଟ ହୋଇଗଲା, ପରିବାର ମଧ୍ୟ ଖରାପ ହେଇଗଲା, ନିଜର ଭବିଷ୍ୟତ ମଧ୍ୟ ଅନ୍ଧାର, ସେମାନେ କିଛି କରିପାରୁନାହାନ୍ତି। ଆଉ ସେମାନଙ୍କର ପରିବାର ଗଠନରେ, ସମାଜ ଗଠନରେ, ଦେଶ ଗଠନରେ ମଧ୍ୟ କୌଣସି ପ୍ରକାର ଭୂମିକା ରହିଲା ନାହିଁ। ସେଥିପାଇଁ ପିଲାମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏଠିକୁ ତାଙ୍କର ଭଲ କରି ପଢ଼ାପଢ଼ି କରି ତାଙ୍କର କ୍ୟାରିୟର ଗଠନ କରିବେ, ସେଥିପ୍ରତି ଧ୍ୟାନ ଦେବେ, ସୋ that ତାଙ୍କର ନିଜର ଜୀବନ ସହିତ ପରିବାର ଏବଂ ଦେଶକୁ ମଧ୍ୟ ସେଇଟା ଶୁଭଙ୍କର ହେବ। ଏଇ କଥା ଆରୋପ କରାଯାଇଥିଲା। ଆମର କ୍ୟାମ୍ପସ୍ ଭିତରେ ବହୁତ ଗୁଡ଼ାଏ ପଜିଟିଭ୍ ଆକ୍ଟିଭିଟିଜ୍ ହେଉଛି। ଆମର ଆପଣମାନେ ଦେଖି ଜାଣିଥିବେ କି ଆମର ୟୁନିଭର୍ସିଟିରେ ମାନେ ନ୍ୟୁ ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆନୁକୂଲ୍ୟରେ ପିଲାମାନଙ୍କର ସାମଗ୍ରିକ ବିକାଶ, ସେଇ କଥା ଆମର ନୂଆ ପଲିସି ଆରୋପ କରେ। ସେଥିପାଇଁ ବୋଲିକି ପିଲାମାନେ ପାଠ ପଢ଼ିବା ସହିତ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ କେମିତି ହେଇପାରିବ, ଖେଳ କୁଦଠୁ ଆରମ୍ଭ କରିକି କଲଚରାଲ୍ ଆକ୍ଟିଭିଟିଜ୍ରେ ହେଉ, ଏସବୁରେ କେମିତି ବିକାଶ କରିପାରିବେ, ସେଟାକୁ ଧ୍ୟାନ ଦିଆଯାଉଛି। ଏବଂ ବହୁତ ଗୁଡ଼ାଏ ଅର୍ଗାନାଇଜେସନରେ କାମ କରୁଛି, ଯେମିତି NCC ହେଇଗଲା, YRC, NSS, ସେଇମାନଙ୍କ ମାଧ୍ୟମରେ ପିଲାମାନଙ୍କର ଗୋଟେ କ୍ୟାରିୟର ଅଲରେଡ଼ି ଗଠନ ହେଉଛି ଏବଂ ତାଙ୍କ ମଧ୍ୟରେ ଲିଡରସିପ୍ ସ୍କିଲ୍ସ ଡେଭଲପ୍ କରାଯାଉଛି। ଏବଂ ତା ସହିତ ଅନ୍ୟାନ୍ୟ ସରକାରଙ୍କର ଯେଉଁ ଆକ୍ଟିଭିଟିସ୍ ଆସୁଛି, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଯେମିତି ଖାସ କରିକି ନୂଆ ଆସିଛି, ସେଥିରେ ଆମେ ପିଲାମାନଙ୍କୁ ବିଭିନ୍ନ ଅଫିସ୍, ବିଭିନ୍ନ ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ସୋସିଆଲ ଅର୍ଗାନାଇଜେସନକୁ ଆମେ ପଠାଉଛୁ। ସେମାନେ ସେଠି ତାଙ୍କର ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ନଲେଜ ନେଇକି ଆସନ୍ତୁ, ସୋ that ସେମାନେ ଇନ୍ ଫ୍ୟୁଚର୍ ଭଲ ନାଗରିକ ହୋଇପାରିବେ। ପାଠପଢ଼ା କ୍ୟାରିୟର ସହିତ ତାଙ୍କେ ଭଲ ନାଗରିକ ହେବେ ଏବଂ ଆଗକୁ ମଧ୍ୟ ସେମାନେ ସଫଳ ଜୀବନଯାପନ କରିପାରିବେ। ସେଥିପାଇଁ ସେଇଟା ସେମାନେ ପିଲାମାନେ ଦେଖିବା କଥା, ଚେଷ୍ଟା କରିବା କଥା।